ଉପସ୍ଥିତ ଲୋକପ୍ରତିନିଧି, ଜଳସାଥୀ ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇଥିବା ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ, ଜିଲ୍ଲାପାଳ, ଲୋକପ୍ରତିନିଧି, ମୁଁ ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ପ୍ରତ୍ୟେକ ଘରକୁ ଟ୍ୟାପ୍ ଯୋଗେ ସ୍ୱଚ୍ଛ ଆଉ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ମହତ୍ ଚିନ୍ତାଧାରା। ଏହାକୁ ପୂରଣ କରିବା ପାଇଁ 5T initiative ଅଧୀନରେ ବସୁଧା ଆଉ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଭଳି ରୂପାନ୍ତରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। 2020 ସେପ୍ଟେମ୍ବର ମାସରେ ପ୍ରଥମ ଥର ପାଇଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପୁରୀ ଏବଂ ଭୁବନେଶ୍ୱର ସହରରେ ଶୁଭାରମ୍ଭ ହୋଇଥିଲା। 21 ଜୁଲାଇ 2021ରେ ପୁରୀ ଭାରତର ପ୍ରଥମ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସହର ଏବଂ ଓଡ଼ିଶା ଭାରତର ପ୍ରଥମ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ରାଜ୍ୟ ହୋଇପାରିଛି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ସଫଳତାର ସହିତ 3 ବର୍ଷ ପୂରଣ କରିଛି। ଏବେ ସୁଦ୍ଧା 24ଟି ସହରରେ 23 ଲକ୍ଷ ଲୋକଙ୍କୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପାଣି ସେବା ଯୋଗାଇ ଦିଆଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଏବଂ ଜଳସାଥୀ କାର୍ଯ୍ୟକ୍ରମ ଓ ଏହାର ସଫଳତା ଓଡ଼ିଶାକୁ ସାରା ଦେଶ ଏବଂ ଦେଶ ବାହାରେ ପ୍ରଶଂସିତ କରାଇପାରିଛି। ଏଥିପାଇଁ ଓଡ଼ିଶା ଆଜି ଅନ୍ୟ ରାଜ୍ୟ ଏବଂ ଦେଶ ପାଇଁ ରୋଲ୍ ମଡେଲ ପାଲଟି ଯାଇଛି। ବିଭିନ୍ନ ରାଜ୍ୟ ଏବଂ ଦେଶର ପ୍ରତିନିଧିମାନେ ଏ ସମ୍ବନ୍ଧରେ ଶିକ୍ଷା ଲାଭ ଆଉ ଅନୁଦାନ କରିବା ପାଇଁ ଆମ ରାଜ୍ୟକୁ ଆସୁଛନ୍ତି। 2022 ମସିହାରେ ୱାଟକୋ Global Water Leader Distinction Award ଦ୍ୱାରା ସମ୍ମାନିତ। ଏହି ସଫଳତାର ଶ୍ରେୟ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଏହି ସଫଳ ଯାତ୍ରାରେ ଆଜି ଆଉ 5ଟି ସହରର ସମଗ୍ର ଅଞ୍ଚଳ ସହିତ ଅନ୍ୟ 13ଟି ସହର ଯୋଡ଼ି ହେବାକୁ ଯାଉଛି, ଯାହା ଆଉ ଅଳ୍ପ ସମୟ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉତ୍ସର୍ଗ କରାଯିବ। ଏହାଦ୍ୱାରା 219 ୱାର୍ଡ଼ର 12,30,000 ଲୋକ ଉପକୃତ ହେବେ। ଏଥିପାଇଁ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାଙ୍କର ବଳିଷ୍ଠ ନେତୃତ୍ୱ ପାଇଁ କୃତଜ୍ଞତା ଜଣାଉଛି। ଆଜିର ଏହି ଉତ୍ସବକୁ ପୁଣି ଥରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଉପସ୍ଥିତ ଥିବା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍। ଆସନ୍ତୁ ଆଜିର ଲୋକାର୍ପଣ କାର୍ଯ୍ୟକ୍ରମ ଉପରେ ଆଧାରିତ ଏକ ଭିଡ଼ିଓ ଦେଖିବା।
ରାଜ୍ୟର ପ୍ରତ୍ୟେକ ଘରକୁ ବିଶୁଦ୍ଧ ଏବଂ ନିରାପଦ ପାନୀୟ ଜଳ ଯୋଗାଇବା ନବୀନ ସରକାରଙ୍କ ସର୍ବୋଚ୍ଚ ପ୍ରାଥମିକତା। ଏହି ଲକ୍ଷ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 5T ଶାସନ ମନ୍ତ୍ର ଅଧୀନରେ 2021ରେ ଶ୍ରୀକ୍ଷେତ୍ର ପୁରୀ ସହର ପାଇଁ ଲୋକାର୍ପଣ କରିଥିଲେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ। ପୁରୀ ଦେଶର ପ୍ରଥମ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସହର ହେବା ସହିତ ଓଡ଼ିଶା ହୋଇଥିଲା ସର୍ବପ୍ରଥମ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ରାଜ୍ୟ। ଇତିମଧ୍ୟରେ 2022ରେ ଗୋପାଳପୁର ରାଜ୍ୟର ଦ୍ୱିତୀୟ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସହର ଭାବେ ମାନ୍ୟତା ହାସଲ କରିସାରିଛି। ଏହି ଧାରାରେ ଏବେ ସାମିଲ ହୋଇଛି ଆଉ 5ଟି ନୂଆ ସହର: ମୟୂରଭଞ୍ଜର ରାଇରଙ୍ଗପୁର, ସୁନ୍ଦରଗଡ଼ର ବୀରମିତ୍ରପୁର ଓ ରାଜଗାଙ୍ଗପୁର, କେନ୍ଦୁଝରର ଚମ୍ପୁଆ ଏବଂ ପୁରୀର ନିମାପଡ଼ା। ଏଥିଯୋଗୁଁ ଉପକୃତ ହେବେ ପ୍ରାୟ 1,80,000 ବାସିନ୍ଦା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଇରଙ୍ଗପୁର, ବୀରମିତ୍ରପୁର, ରାଜଗାଙ୍ଗପୁର, ଚମ୍ପୁଆ ଓ ନିମାପଡ଼ା ସହରର 100% ଘରେ 24 ଘଣ୍ଟିଆ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମାନର ବିଶୁଦ୍ଧ ପାଣି ଯୋଗାଣ ବ୍ୟବସ୍ଥାର ଶୁଭ ଲୋକାର୍ପଣ କରୁଛନ୍ତି। ଏହା ସହିତ ରାଜ୍ୟର ଆଉ 13ଟି ସହର ଯଥା ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ, କଟକ, ବ୍ୟାସନଗର, ବ୍ରହ୍ମପୁର, ହିଞ୍ଜିଳିକାଟୁ, ସୁନ୍ଦରଗଡ଼, ରାଉରକେଲା, କେନ୍ଦୁଝର, ଆନନ୍ଦପୁର, ଯୋଡ଼ା ଓ ବଡ଼ବିଲରେ ନୂଆ 149 ୱାର୍ଡରେ ବାସ କରୁଥିବା ପ୍ରାୟ 10,50,000 ବାସିନ୍ଦାଙ୍କ ପାଇଁ 24 ଘଣ୍ଟିଆ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମାନର ବିଶୁଦ୍ଧ ପାଣି ଯୋଗାଣ ବ୍ୟବସ୍ଥାର ମଧ୍ୟ ଆଜି ଶୁଭ ଲୋକାର୍ପଣ କରୁଛନ୍ତି। ମିଶନ ଶକ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ୱାର୍ଡ ସ୍ତରରେ ଆଗ ଧାଡ଼ିର ସୈନିକ ହୋଇ ଜଳସାଥୀ ଭାବେ ଉପଭୋକ୍ତାଙ୍କ ଦୁଆର ମୁହଁରେ ସେବା ଯୋଗାଇ ଦେବାରେ ଆଜି ସାରା ଦେଶ ପାଇଁ ପାଲଟିଛନ୍ତି ଏକ ଉଦାହରଣ।
1000 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ରାଜ୍ୟର ସହରୀ ବାସିନ୍ଦାଙ୍କ ସେବାରେ ରହି ସାରା ଦେଶରେ ଆଜି ପାଲଟିଛି ଏକ ବଳିଷ୍ଠ ଉଦାହରଣ। ଓଡ଼ିଶାର ବିକାଶ ଧାରାକୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ଆଜି ସାକାର ହୋଇପାରିଛି।
ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଜିର ସମ୍ମାନିତ ଅତିଥି ଇଣ୍ଟରନ୍ୟାସନାଲ ୱାଟର ଆସୋସିଏସନର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଡକ୍ଟର କଲା। ଆମ ଓଡ଼ିଶାର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଦେଖିବା ପାଇଁ ସୁଦୂର ଲଣ୍ଡନରୁ ଦୁଇଦିନିଆ ଗସ୍ତରେ ଆସି ସେ ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। Doctor Kala, we are honored by your visit to the state to see the Drink from Tap mission and also on your august presence in this event. Now, I would like to request Dr. Kala, Executive Director, International Water Association, to speak few words on this occasion.
Respected Honorable Chief Minister Shri Naveen Patnaik, Minister, Department of Housing and Urban Affairs Sumit Usha Devi, Principal Secretary Shri Madhi Vardhanan, and other distinguished guests on the podium here today, and of course to all the Jala Shakti that are present here today also. Good morning to you all. It's a great pleasure for me to be in Bhubaneswar, Odisha. Why is it such a great pleasure for me is that during my visit, I have seen and witnessed your Drinking from Tap mission, something truly remarkable. Honorable CM, I have seen something I thought I would never see in my lifetime, a 24/7 water supply system operating in India at scale. And this is thanks to your visionary leadership. You see, I run a major international organization, and most of my personal research has been dedicated to studying intermittent water supply. I have spent decades researching and analyzing intermittent systems in India and in sub-Saharan Africa and in parts of South America. I realized from my travels and experience that to transition to 24/7 from an intermittent system, the challenges were huge and one might say insurmountable. But you have proved me wrong here in Odisha. You see, in order to transition, we would need to combine technical solutions with strong and visionary political leadership, coupled with community participation. And all of this would have to be done in one place at the same time, which frankly was wishful thinking. I thought I would never see the simultaneous convergence of all of these things in one place until I came to Odisha. This is why, Honorable CM, what you have achieved here is something spectacular, truly a miracle. Never could I have imagined that we could transition where, number one, priorities were given to urban slums to ensure that the most needy received good service as a priority. You have done this. That women and the transgender community's participation and empowerment would be hardwired into the approach and solutions.